ଜୁହାର, ଜେ କୋଶଲ। ମୁଇଁ ରମଣୀ ଦନ୍ତା। ଆଜି ଭିଡ଼ିଓ ମାଧ୍ୟମ ତି ଆପଣମାନଙ୍କୁ କହିଦଉଛେଁ ଯେ କି ଦେଖୁନ୍, ଗଲା କାଲି ନୟାଗଡ଼ରେ ଗୋଟେ ସପିଂ ମଲ୍ରେ ସମ୍ବଲପୁରୀ ଗୀତ ବାଜୁଥିଲା, ଆର୍ ସେ ସମ୍ବଲପୁରୀ ଗୀତକେ ବନ୍ଦ କର ବୋଲିକିରି ତାହାକେ ଦାଦାଗିରି କରିକିରି ସମ୍ବଲପୁରୀ ଗୀତ ସେନୁ ବନ୍ଦ କରାହେଲା। ମୋର୍ କହିବାର୍ ମାନେ ଏଇଟା ଯେ ବରଗଡ଼ ବି ଚାରିଟା ସପିଂ ମଲ୍ ଅଛି। ଯଦି ଆମର୍ ବରଗଡ଼ ଜିଲ୍ଲାର କେନ୍ସି ବି ଦଦା ଭାଇ ବହେନ ମାନେ ଯଦି କୋଶଲ ପ୍ରେମୀ ଆନ୍, କୋଶଲ ଲାଗି କିଛି କରବାର୍ ଅଛି, ତ ପହଲା ସେ ଚାରିଟା ସପିଂ ମଲ୍ରେ ଯଦି ବି କେନ୍ ଦିନ କଟକିଆ ଗୀତ ବାଜୁଛେ, ସେଟାକେ ପହଲା ବନ୍ଦ କରବେ, ନଚେତ୍ କାହାକେ ଜଣାବେ ବନ୍ଦ କରାବାର୍ ଲାଗି। ଆମେ ସେଟା ଗୁହାରି କରୁଛୁଁ। ଆଉ ଦୁଇ ନମ୍ବର କଥା ହେଲା ଯେ ଆପଣମାନେ ଦଲାଲି କରୁଛନ୍, ଭଲସେ ଦଲାଲି କରୁନ୍। ନେତା ମନ୍ତ୍ରୀମାନେ ପୂର୍ବ ଓଡ଼ିଶାର ଲୋକମାନଙ୍କୁ ଦଲାଲି କରୁନ୍, ଆମେ ମନା ନାନ, କିନ୍ତୁ ଏତ୍କି ବି ଦଲାଲି ନାଇଁ କରୁନ୍ ଯେନ୍ଟାକି ଆପଣଙ୍କର ଘର ଉପରେ ଇହାଦେ ବିପଦ ହେଲାନ। ସମଲେଇ ମାକେ ହୁଡ଼ୁଥିଲେ, ତାପରେ ମନୋଜ ମିଶ୍ରକେ କଲେ, ଇହାଦେ ଭାଷା, ସାହିତ୍ୟ, ପରମ୍ପରା ସବୁ କରି ନଉଛନ୍। ଲାଷ୍ଟକେ ଏତ୍କି ଗୁଟେ କହେମି, ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯେନ୍ଟାକି ୱାର୍ଲଡ ଫେମସ୍ ଖୋଲା ରଙ୍ଗମଞ୍ଚରେ ଧନୁଯାତ୍ରା ହେସି, ସେ ତାକେ ଦେଇଛନ୍ ଖାଲି 10 ଲକ୍ଷ ଟଙ୍କା। ଆର୍ ଯେନ ବାଲିଯାତ୍ରା କଟକନୁ ହେସି, ସେନୁ ଦେଇଛନ୍ ତାହାକୁ କୋଟି କୋଟି ଟଙ୍କା। ତ ପାତର ଅନ୍ତର କେତେ ଦୂର ତକ୍ ହଉଛେ, କାଣା ହଉଛେ, ବିଚାର କରୁନ୍। ଆର୍ ସେ ନେତାମାନଙ୍କୁ ବି ମୁଇଁ କହିନୁ ଯେ ଇନୁ ବି ପାଞ୍ଚଟା MLA ଅଛନ୍, ସେ ନେତାମାନଙ୍କୁ ବି ଲାଇ ଲାଗ୍ବାର କଥା ଯେ କୋଟି କୋଟି ଟଙ୍କା ଯାଉଛେ ଭୁବନେଶ୍ୱରରେ, କଟକେ ଖର୍ଚ୍ଚା ହଉଛେ, ସେ ତାକ MLA, MP କରେଇ ପାରୁଛନ୍, ନେଉଛନ୍ ସେନ୍କି। ଆର୍ ତମେ ମାନେ କେତେ ଚୁଡ଼ି ପିନ୍ଧଛ ଯେ ଇନୁ ଚେନ୍ନା ଖର୍ଚ୍ଚା ନାଇଁ ଆବାର୍, ଖର୍ଚ୍ଚା ନାଇଁ ଦେବାର୍ କି ସରକାର ଆମର୍ ଧନୁଯାତ୍ରା ଲାଗି। ତ ମୁଇଁ ଆପଣମାନଙ୍କୁ ସବୁ କହୁଛେଁ, ପହଲା ସପିଂ ମଲ୍ରେ କେନ୍ସି କଟକିଆ ଗୀତ ଆମର୍ ବରଗଡ଼ ଜିଲ୍ଲା କାଣା କୋଶଲାଞ୍ଚଳର କେନ୍ସି ଏରିଆରେ କଟକିଆ ଗୀତକେ ବନ୍ଦ କରୁନ୍। ଜୁହାର।